ଜୟ ଜଗନ୍ନାଥ। ଆଜି ବିଛା 25 ଦିନ, ଡିସେମ୍ବର 10 ତାରିଖ, ମାର୍ଗଶିର 19 ଦିନ, ଶନିବାର। ପ୍ରାନ୍ତଃ ବିଶେଷରେ ଦାଣ୍ଡ ପହରା, ବାଟ ଓଷା। ସୂର୍ଯ୍ୟ ଉଦୟ 6 ଘଣ୍ଟା 11 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 6 ମିନିଟ୍। ଆଜି ଯେଉଁମାନେ ସନ୍ଧ୍ୟା 5ଟା 42 ପୂର୍ବରୁ ଜନ୍ମ ହେବେ, ସେମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି ହେବ। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଯୋଗିନୀ ଉତ୍ତର ଦିଗରେ, ଦୀର୍ଘ 1:48 ଗତେ, ଆଗ୍ନେୟ ଯାତ୍ରା ନିଷେଧ। ମୃତେ ଦୁଇ ପାଦ ଦିନ 1:48 ଗତେ, ଏକ ପାଦ ସନ୍ଧ୍ୟା 5ଟା 42 ଗତେ। ଦୁଇ ପାଦ ଏବଂ ଏକ ପାଦ ପୁଷ୍କର ଦୋଷ ପାଇଁ କୃଷି, ଗୋପଶୁ ଓ ଗୋତ୍ର ସମ୍ପଦ ନାଶ। ଭୂମି ଅର୍ଣ୍ଣାଦି ତିଳକାଞ୍ଚନ ଦାନ। ପ୍ରଥମ ରଜ ଦର୍ଶନେ ସନ୍ଧ୍ୟା 5ଟା 42 ମଧ୍ୟେ ସମ୍ବତ୍ସର ଗଣ୍ଡଦୋଷ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ରଜଶ୍ଚକ୍ରେ ଶ୍ରୀ ସମ୍ପର୍ଣ୍ଣା ସନ୍ଧ୍ୟା 5ଟା 42 ମଧ୍ୟେ ସନ୍ତାନ ରହିତା। ଦ୍ୱିତୀୟରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଭେଜି ବାଇଗଣ ଦିନ 1:48 ଭିତରେ, 1:48 ପରେ ପୋଟଳ ଖାଇବା ମନା। ତାରା ସୁଧି। ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 5ଟା 43 ପର୍ଯ୍ୟନ୍ତ ତାରାସୁଧି ଅଛି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣ, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି ଅଛି। ଅମୃତ ବେଳା ଦିନ 10ଟା 35 ଠାରୁ ଦିନ 1:30 ମଧ୍ୟରେ, ରାତି 7ଟା 45 ଠାରୁ ରାତି 10ଟା 23 ମଧ୍ୟରେ, ରାତି 12ଟା 8 ଠାରୁ ରାତି 2ଟା 45 ମଧ୍ୟରେ, ରାତି 4ଟା 30 ଠାରୁ ସକାଳ 6ଟା 13 ମଧ୍ୟରେ। ମାହେନ୍ଦ୍ର ବେଳା ଦିନ 4ଟା 24 ଠାରୁ ସନ୍ଧ୍ୟା 5ଟା 8 ମଧ୍ୟରେ। ଭଲ ମନ୍ଦ: ମେଷ ସମ୍ମାନିତ, ବୃଷ ଉତ୍ତେଜନା ବୃଦ୍ଧି, ମିଥୁନ ଭଲ ଆୟ, କର୍କଟ ମନସ୍ତାପ, ସିଂହ ପଦୋନ୍ନତି, କନ୍ୟା ଆୟ ବୃଦ୍ଧି, ତୁଳା ପାଦରେ ଆଘାତ, ବିଛା ଆତ୍ମଘାତୀ ଘଟଣା, ଧନୁ କର୍ମେ ସୁଖ, ମକରେ ଆମୋଦ, କୁମ୍ଭ କାର୍ଯ୍ୟରେ ଶୁଭ, ମୀନ ବନ୍ଧୁ ଲାଭ। ବାରବେଳା ଦିନ 1:03 ଠାରୁ 2ଟା 25 ମଧ୍ୟରେ, କାଳବେଳା ଦିନ 7ଟା 37 ମଧ୍ୟରେ ଏବଂ ଦିନ 3ଟା 46 ଠାରୁ ସନ୍ଧ୍ୟା 5ଟା 8 ମଧ୍ୟରେ। କାଳରାତ୍ରି ସନ୍ଧ୍ୟା 5ଟା 8 ଠାରୁ ସନ୍ଧ୍ୟା 6ଟା 46 ମଧ୍ୟରେ, ରାତି 4ଟା 36 ଠାରୁ ସକାଳ 6ଟା 14 ମଧ୍ୟରେ। ରାହୁ କାଳ 8ଟା 57 ଠାରୁ ଦିନ 10ଟା 19 ମଧ୍ୟରେ। ସତର୍କତା: 1, 3, 5, 7, 10, 12, 14, 16, 19, 21, 23 ଓ 25 ଏହି ନକ୍ଷତ୍ରମାନଙ୍କ ପାଇଁ ସନ୍ଧ୍ୟା 5ଟା 42 ପରେ ଅଶୁଭ ପଦ। ଏମାନେ ସତର୍କତା ରହିଲେ ଭଲ ରହୁଛି। All the best.